କରୋନା ପରେ ଚୀନରେ ଏବେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଆଉ ଏହାକୁ ରହସ୍ୟମୟ ଏଥିପାଇଁ କୁହାଯାଉଛି, ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏହି ରୋଗରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଏହା ମୁଖ୍ୟତଃ ଏକ ଶ୍ୱାସକ୍ରିୟା ଜନିତ ରୋଗ ଅଟେ, ପରେ ଏହା ନିମୋନିଆର ରୂପ ନେଉଛି। ଏଭଳିକି ଅଧିକାଂଶ ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହେଉଥିବା ମଧ୍ୟ ଜଣାପଡ଼ିଛି। ଶିଶୁରୋଗ ବିଭାଗରେ ଅନେକ ହସ୍ପିଟାଲରେ ବେଡ୍ ହିଁ ମିଳୁନାହିଁ, ଆଉ ଯାହାକୁ ନେଇ ଚିନ୍ତା ବଢ଼ିଛି। ରାଜଧାନୀ ବେଜିଂ ସହିତ ଅନ୍ୟ ସହରରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ପ୍ରଥମେ ପୀଡ଼ିତଙ୍କୁ ଜ୍ୱର ହେଉଛି ଏବଂ ତାପରେ ଫୁସ୍ଫୁସ୍ରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଶିଶୁମାନେ, ଯାହାଫଳରେ କଷ୍ଟ ଅନୁଭବ କରୁଛନ୍ତି ରୋଗୀ। ଆଉ କେଉଁ କାରଣରୁ ଏଭଳି ନିମୋନିଆ ହେଉଛି, ତାହା ମଧ୍ୟ ଜଣାପଡ଼ିନାହିଁ, ଆଉ ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ବିଶେଷଜ୍ଞ। ଏବେ ଚୀନର ଅନେକ ସହରରେ ସମସ୍ତେ କରୋନା ଭଳି ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ଚୀନରୁ ସାମ୍ନାକୁ ଆସିଥିଲା ଏହି କରୋନା ଭାଇରସ, ଆଉ ପରେ ସାରା ବିଶ୍ୱକୁ ବ୍ୟାପିଥିଲା। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ସରକାରଙ୍କୁ ଏହାର ସବିଶେଷ ତଥ୍ୟ ମାଗିଛି। କୋଭିଡ ସମୟରେ ମଧ୍ୟ ଚୀନ ବହୁଦିନ ଧରି ତଥ୍ୟ ଲୁଚାଇ ରଖିଥିଲା। ତେଣୁ ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।
कोरोना के कहर के बाद सबको महामारी शब्द से डर लगने लगा है, लेकिन ये शब्द एक बार फिर से डराने लगा है, क्योंकि जैसे ही कोरोना की शुरुआत चीन में हुई थी, वैसे ही एक नई महामारी की शुरुआत चीन से हो रही है और इसके जो लक्षण हैं वो बिल्कुल निमोनिया से अलग हैं। इसे निमोनिया बताया जा रहा है, लेकिन सबसे ख़तरे की बात यह है कि बच्चे इसका शिकार हो रहे हैं और डॉक्टर्स और हेल्थ एक्सपर्ट्स को इसके बारे में अभी ज़्यादा जानकारी भी नहीं है। हालांकि WHO ने पूरी तरीके से इसको लेकर अलर्ट किया है। WHO ने चीन सरकार से रिपोर्ट मांगी है कि बच्चों को किस तरीके के सिम्टम्स हो रहे हैं और क्या पूरा मामला है। लेकिन अब सबसे ज़्यादा ख़तरा ये है कि जिस तरीके का आलम पहले देखा गया था, वैसे ही वहाँ की स्थिति बनी हुई है। सबसे ज़्यादा जो बच्चे हैं उनमें ये लक्षण पाए जा रहे हैं और इन लक्षणों में ये देखा जा रहा है कि फेफड़ों में सूजन हो रही है, तेज़ बुखार आ रहा है और लोगों को कई दिक्कतों का सामना करना पड़ रहा है। जब लोगों को निमोनिया होता है तो उसके लक्षण थोड़े अलग होते हैं, लेकिन इसके जो लक्षण हैं वो बिल्कुल अलग हैं। तो निमोनिया का आउटब्रेक चाइना में देखा जा रहा है और स्थिति बहुत ज़्यादा ख़राब देखी जा रही है। और WHO ने भी साफ तौर पर कह दिया है कि अगर किसी को समझना है कि ये क्या हो रहा है, तो अगर आपको बहुत ज़्यादा बुखार आ रहा है तो डॉक्टर से संपर्क करें। वहीं अगर हम डॉक्टर्स की बात करें तो डॉक्टर्स का कहना है कि अभी बहुत जल्दी होगा कुछ कहना, क्योंकि जिस तरीके का ये वायरस है, ये रेस्पिरेटरी वायरस है, ये क्या है, कोरोना से कितना अलग है, ये अभी देखना होगा। लेकिन लोगों को एहतियात रखना बहुत ज़्यादा ज़रूरी होगा।
କରୋନା ପରେ ଚୀନରେ ଏବେ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସୁଛି। ଅନେକ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ନିମୋନିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି। ଏହି ରହସ୍ୟମୟ ନିମୋନିଆ ପଛରେ ପ୍ରକୃତ କାରଣ କ'ଣ ରହିଛି, କେଉଁ କାରଣବଶତଃ ଏ ନିମୋନିଆ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପୁଛି, ତାହା ମଧ୍ୟ ସଠିକ୍ ଭାବରେ ତଥ୍ୟ ସାମ୍ନାକୁ ଆସୁନାହିଁ। ଆଉ ଏହାକୁ ଏଥିପାଇଁ ରହସ୍ୟମୟ କୁହାଯାଉଛି, ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଡାକ୍ତର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନାର ଯେଉଁ ସ୍ଥିତି ଆମେ ସାମ୍ନା କରୁଥିଲା ପୁରା ବିଶ୍ୱ, ସେ ଚିତ୍ର ବର୍ତ୍ତମାନ ମନରୁ ଲିଭି ନାହିଁ। ବର୍ତ୍ତମାନ ଆଉ ଏକ ଚିନ୍ତା ଘାରିଲାଣି, ଯେଉଁ ରହସ୍ୟମୟ ନିମୋନିଆ କଥା କୁହାଯାଉଛି, ଯାହା ଚୀନର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପୁଛି। ପ୍ରକୃତରେ ଏହା କେତେ ଭୟାବହ ହୋଇପାରେ?
ଦେଖନ୍ତୁ, ଭୟାବହତା କଥା କହିବାକୁ ଗଲେ ସେଇଟା ତ ଆମକୁ ଆହୁରି ସମୟ ଅପେକ୍ଷା କରିବାକୁ ପଡିବ, କିଛି ଦିନ ବି ଆହୁରି ଦେଖିବାକୁ ପଡିବ। ଯେହେତୁ ଆମେ ଯେମିତି ଦେଖିଦେବେ 2019 ଡିସେମ୍ବର ମସିହାରେ ଉହାନ ସହରରୁ ଯୋଉ କୋଭିଡ-19 ଭାଇରସ ଉତ୍ପତ୍ତି ହେଇଥିଲା, ପ୍ରାୟ ଆମେ ଦେଖିଲେ 3-4 ମାସ ବେଳକୁ ସାରା ବିଶ୍ୱରେ ସେଇଟା ଧୀରେ ଧୀରେ ବ୍ୟାପିଗଲା। ତେଣୁ ନିଶ୍ଚିତ ଭାବରେ ଆମକୁ ତ ଆଗକୁ ଆହୁରି ତଥ୍ୟ ଆସିଲେ ଜଣା ପଡିବ, କାହିଁକିନା ଯେହେତୁ ନୂଆ ଭାଇରସ, ନୂଆ ନିମୋନିଆ, ନୂଆ ଇନଫେକ୍ସନ, ସେଥିପାଇଁ ବିଶେଷ କିଛି ସବିଶେଷ ତଥ୍ୟ ଆସିପାରି ନାହିଁ। ତେଣୁ ଗୋଟେ ଡାଉଟ ହଉଛି, ଯେମିତି WHO ତରଫରୁ ଦେଖାଯାଉଛି ଯେ ସାଧାରଣତଃ ଆମର ଯୋଉ ସିଜନରେ ସିଜନାଲ ନିମୋନିଆ ହୁଏ କିମ୍ବା ଇନଫେକ୍ସନ ହୁଏ, କିମ୍ବା ଯୋଉ ଆମେ କହୁଛେ ରେସ୍ପିରେଟରୀ ଇଲନେସ୍ ଟାଇପ ଯୋଉ କହୁଛେ, ଆଇଦର ଅପର ରେସ୍ପିରେଟରୀ ଇନଫେକ୍ସନ ହଉ କିମ୍ବା ଲୋୟର ରେସ୍ପିରେଟରୀ ଇନଫେକ୍ସନ ହଉ, ଫ୍ଲୁ ଯେମିତି ଅପର ରେସ୍ପିରେଟରୀ ଆମେ ଫ୍ଲୁ ଲାଇକ୍ କହୁଛେ କିମ୍ବା ଲୋୟର ରେସ୍ପିରେଟରୀ ଇନଫେକ୍ସନ ନିମୋନିଆ ହଉଛି, ସାଧାରଣତଃ ଯାହା ଦେଖାଯାଏ ବହୁତ ମାତ୍ରାରେ ଏବେ ବେଜିଂ ସହରରେ ବଢି ଯାଇଛି ଏବଂ ଅତ୍ୟଧିକ ପିଲାମାନେ ବି ଗୁରୁତ୍ୱର ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ନିମୋନିଆ ସିଭିୟର ହଉଛି, ଦେହରୁ ଅକ୍ସିଜେନ ବି କମି ଯାଉଛି, ବହୁତ ପିଲା ଆଇସିୟୁ ରହୁଛନ୍ତି। ତେଣୁ ଏସବୁ ଯେତେବେଳେ ଆମେ ଦେଖୁଛୁ ଅନଏକ୍ସପେକ୍ଟେଡ ଏତେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ତେଣୁ ଆଶା ରହୁଛି ହୁଏତ କିଛି ଗୋଟେ ନୂଆ ଭାଇରସ କିମ୍ବା ନୂଆ ବ୍ୟାକ୍ଟେରିଆ ବୋଧେ ଏମର୍ଜ କରିଛି କିମ୍ବା କୌଣସି ପୁରୁଣା ଭାଇରସ କିମ୍ବା ବ୍ୟାକ୍ଟେରିଆ ଗୋଟେ ନୂଆ ମ୍ୟୁଟାଣ୍ଟ ରୂପରେ ଆସିଥାଇପାରେ, ଯାହା ଫଳରେ ଯେମିତି ରହୁଛି ସିଜନାଲ ନିମୋନିଆ ତାଠୁ ଏଇଟା ଅଧିକ ମାତ୍ରାରେ ଦେଖାଦେଉଛି। ତ ଏ ତ WHO ସବିଶେଷ ତଥ୍ୟ ମଗାଯାଇଛି ଚାଇନା ସରକାରଙ୍କୁ ଯେ କଣ ତାର କେମିତି ତାର ମୋଡ ଅଫ ଟ୍ରାନ୍ସମିଶନ ହଉଛି, କୋଉ ଭାଇରସ ହଉଛି, କଣ ତାର ସିମ୍ପଟମ ଦେଖାଯାଉଛି।
ତେବେ ଡକ୍ଟର ଚୌଧୁରୀ, ଆମ ପାଖରେ ଯାହା କିଛି ତଥ୍ୟ ରହୁଛି, ସେଥିରେ ଜାଣିବାକୁ ମିଳିଛି ଯେ ମାଇକ୍ରୋପ୍ଲାଜମା ନିମୋନିଆ ବ୍ୟାକ୍ଟେରିଆ, ଏହାଦ୍ୱାରା ଏଇ ନିମୋନିଆ ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି। କ'ଣ ଏହି ମାଇକ୍ରୋପ୍ଲାଜମା ନିମୋନିଆ ବ୍ୟାକ୍ଟେରିଆ, ପ୍ରକୃତରେ ଏହା କେତେ ମାରାତ୍ମକ ହୋଇପାରେ?
ଦେଖନ୍ତୁ, ଯୋଉ ଆମର ନିମୋନିଆ, ଯୋଉ ପିଲାମାନଙ୍କୁ ନିମୋନିଆ ହୁଏ, ସେଥିରେ ବହୁତ ଗୁଡେ ଭାଇରସ କିମ୍ବା ବହୁତ ଗୁଡେ ବ୍ୟାକ୍ଟେରିଆ ସାଧାରଣତଃ ନିମୋନିଆ କରିଥାନ୍ତି। ଇନଫେକ୍ସନ ଯୋଉଟା ହେଇଥାଏ, ସାଧାରଣତଃ ଯେତେବେଳେ ଇନଫେକ୍ସନ ହୁଏ, ଆମେ ଦେଖିଥାଉ ବିଭିନ୍ନ ପ୍ରକାର ଭାଇରସ ବ୍ୟାକ୍ଟେରିଆ ପ୍ରଥମ ଥରକ ଯେତେବେଳେ ନିଶ୍ୱାସ ପଟେ ତଣ୍ଟି ପାଖରେ ପ୍ରଥମେ ଅପର ରେସ୍ପିରେଟରୀ ଇନଫେକ୍ସନ କହନ୍ତି, ଯୋଉଟା କି ଥଣ୍ଡା, ଜ୍ୱର, ଖାସ ରୂପରେ ହେଇଥାଏ। ଏବଂ କିଛି ଦିନ ପରେ କିମ୍ବା କିଛି ସମୟ ପରେ ଯୋଉମାନଙ୍କ ସ୍ପେସିଆଲି ଯୋଉ ପିଲାମାନଙ୍କ ଇମ୍ୟୁନିଟି କମ, ଭ୍ୟାକ୍ସିନ ଠିକ ସେ ନେଇନାହାନ୍ତି, କୋଉଠି ନା କୋଉଠି କୋମର୍ବିଡ ରହୁଛି, ସେମାନଙ୍କ କ୍ଷେତ୍ରରେ ତଣ୍ଟି ପାଖକୁ ସେ ଧୀରେ ଧୀରେ ଆମର ଯୋଉ ଶ୍ୱାସନଳୀ ଦେଇ ଲଙ୍ଗସ ଯାଇଥାଏ, ଯୋଉଟା କି ନିମୋନିଆ କରିଥାଏ। ନିମୋନିଆଟା ଧୀରେ ଧୀରେ ସିଭିୟର ନିମୋନିଆ ହେଇଥାଏ କିମ୍ବା ARDS ରୂପକୁ ଯାଇଥାଏ। ସାଧାରଣତଃ ସବୁ ପ୍ରକାର ଭାଇରସ କିମ୍ବା ବ୍ୟାକ୍ଟେରିଆ ଯୋଉଟା ଆମେ କହୁଛେ ରେସ୍ପିରେଟରୀ ଭାଇରସ କିମ୍ବା ରେସ୍ପିରେଟରୀ ବ୍ୟାକ୍ଟେରିଆର ଏଇଟା ରହୁଛି ତାର କମନ ସିମ୍ପଟମ୍ସ ରହୁଛି। ମାଇକୋପ୍ଲାଜମା ନିମୋନିଆ ହେଲା ସେମିତି ଗୋଟେ ଟାଇପର ବ୍ୟାକ୍ଟେରିଆ ଯୋଉଟା କି ସାଧାରଣତଃ ପିଲାମାନଙ୍କ ପାଖରେ ଇନଫେକ୍ସନ କରିଥାଏ। ସେମିତି ଇନଫ୍ଲୁଏଞ୍ଜା ରହୁଛି, ରେସ୍ପିରେଟରୀ ସିନସିଟିଆଲ ଭାଇରସ ରହୁଛି, ଆଡେନୋ ଭାଇରସ ରହୁଛି, କୋଭିଡ-19, ଏମିତି 5-6 ପ୍ରକାର କମନ ଭାଇରସ ବ୍ୟାକ୍ଟେରିଆ ରହୁଛି ଯୋଉଟା କି ପିଲାମାନଙ୍କ କ୍ଷେତ୍ରରେ ସ୍ପେଶିଆଲ ନିମୋନିଆ କରିଥାନ୍ତି। ଏବଂ ମାଇକୋପ୍ଲାଜମା ନିମୋନିଆ ଏଇଥିପାଇଁ ଟିକେ ଆମେ ଚିନ୍ତା କରୁଛେ, କାହିଁକିନା ସେଥିରେ ସାଧାରଣତଃ ପିଲା ଇନଫ୍ଲୁଏଞ୍ଜା କଥା କୁହନ୍ତୁ କିମ୍ବା ରେସ୍ପିରେଟରୀ ସିନସିଟିଆଲ ଭାଇରସ କଥା କୁହନ୍ତୁ, ସେଥିରେ ସାଧାରଣତଃ ପିଲାମାନେ ଗୁରୁତର ହୁଅନ୍ତିନି। ମାଇକୋପ୍ଲାଜମା ନିମୋନିଆରେ କଣ ଏମିତି ମାତ୍ରାରେ ଏତେ ବହୁତ ଶୀଘ୍ର ସିଭିୟର ନିମୋନିଆ ହେଇଥାଏ ଏବଂ ପିଲାଙ୍କ ଦେହରୁ ଅକ୍ସିଜେନ ବହୁତ ଶୀଘ୍ର କମିଥାଏ ଏବଂ ଆଇସିୟୁ ଭେଣ୍ଟିଲେଟର ଦରକାର ପଡିଥାଏ। ସେଥିପାଇଁ ସସ୍ପେକ୍ଟ କରୁଛି ମେ ବି ମାଇକୋପ୍ଲାଜମା ନିମୋନିଆର ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସିଛି କିମ୍ବା କିଛି ଗୋଟେ ତାର ସବ୍ ଭ୍ୟାରିଏଣ୍ଟ କି ମ୍ୟୁଟାଣ୍ଟ ରୂପ ଆସିଥିବ, ଯୋଉଟା କି ଗୋଟେ ନୂଆ ଆମକୁ ମାନେ ନୂଆ ନିମୋନିଆ କିମ୍ବା ଗୋଟେ ଯୋଉ ଆମେ କହୁଛେ ଅନଏକ୍ସପ୍ଲେନ ନିମୋନିଆ ସାଧାରଣତଃ ପିଲା ପାଇଁ ଦେଖାଯାଉଛି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ତେବେ ଅପେକ୍ଷା ରହିବ ଯେ ପ୍ରକୃତରେ ଚୀନ ସରକାର ସଠିକ ତଥ୍ୟ WHO କୁ ପ୍ରଦାନ କରୁଛନ୍ତି ନା ନାହିଁ ଏବଂ ଯଥାଶୀଘ୍ର ଏହାର କେମିତି ଟ୍ରିଟମେଣ୍ଟ କରାଯାଉଛି, କେତେ ଶୀଘ୍ର ପିଲାମାନେ ସୁସ୍ଥ ହେଉଛନ୍ତି, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି ଚୀନ ଉପରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ରହିଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।